ଗଜପତି ଜିଲ୍ଲା କାଶୀନଗରଠାରେ ରହିଥିବା ବାରଣାସୀ ହାଇସ୍କୁଲରେ ଆଜି ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ର କ୍ୟାବିନେଟ୍ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କ ଶପଥ ପାଠ ଉତ୍ସବର ଆୟୋଜନ ହୋଇଥିଲା। ଏନେଇ ଆୟୋଜିତ ଏକ ସଭାରେ ପ୍ରଧାନ ଶିକ୍ଷକ ଭାଗୀରଥୀ ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଦିକନ୍ଦ ଗମାଙ୍ଗ, ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ଜଗଦଲ, ଶ୍ରୀମତୀ ଶୈଳଜା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନର୍ମଦା ଦାସ ଓ ସ୍କୁଲ ପରିଚାଳନା କମିଟିର ସଭାପତି ଶୁଭ୍ରାଂଶୁ ମୋହନ ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟ କ୍ୟାବିନେଟ୍ର ଶିକ୍ଷାମନ୍ତ୍ରୀ, ପରିବେଶ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଶପଥପାଠ କରାଯାଇଛି। ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ଓ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହ ନେତୃତ୍ୱ ସୃଷ୍ଟି କରିବା ଲକ୍ଷ୍ୟରେ ଏହି କ୍ୟାବିନେଟ୍ ଗଠନ କରାଯାଇଛି ବୋଲି ଶ୍ରୀ ବେହେରା ମତପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ନୂଆ କ୍ୟାବିନେଟ୍ ଦାୟିତ୍ୱ ନେବା ଅବସରରେ ସ୍କୁଲ ପଡ଼ିଆର ସଫାସୁତୁରା ସହ ମେଟ୍ରିକ୍ ରେଜଲ୍ଟ ଯେପରି ଭଲ ହେବ, ସେ ଦାୟିତ୍ୱ ପିଲାମାନେ ନେବାକୁ ନିବେଦନ କରିଥିଲେ। ଶିକ୍ଷା ଅଧିକାରୀ ଗମାଙ୍ଗ ହସ୍ପିଟାଲ ପାଇଁ ଏନ୍ଏସି କର୍ତ୍ତୃପକ୍ଷ ଏକ ଡ୍ରେନ୍ର ବ୍ୟବସ୍ଥା କରିବା ସହ ବ୍ଲକ ପଟରୁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ରାସ୍ତା ନିର୍ମାଣ ହେଲେ ହାଇସ୍କୁଲ ପାଇଁ ଉତ୍ତମ ବାତାବରଣ ସୃଷ୍ଟି ହେବ ବୋଲି କହିଥିଲେ। ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀ ମଧୁ କୁମାର, ବରିଷ୍ଠ ଶିକ୍ଷକ କୁର୍ମନ୍ଥମ, ସହାୟକ ଶିକ୍ଷକ ମଧୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।